ପୁଣି ଥରେ ଆଚ୍ଛା ଦିନର ସ୍ୱପ୍ନ ଦେଖିଲେଣି ଆମ ରାଜ୍ୟବାସୀ। ରାଜ୍ୟବାସୀଙ୍କର ସବୁ ସ୍ୱପ୍ନ ପୂରା ହେବ, କେହି ରହିବେନି ଅଭାବରେ, ରହିବନି ଆଉ କ୍ଷୁଧା। ପ୍ରଧାନମନ୍ତ୍ରୀ ମୋଦି କହିଲେଣି, ଏ ଦେଶ ମୋର ପରିବାର, ପ୍ରତ୍ୟେକ ଜନସାଧାରଣ ମୋ ପରିବାରର ସଦସ୍ୟ। ମୋଦିଙ୍କର ଏହି ଉଦ୍ବୋଧନରେ ଦେଶବାସୀଙ୍କ ସହିତ ଓଡ଼ିଶାବାସୀ ବେଶ୍ ଉଦ୍ବୁଦ୍ଧ ହୋଇଥିବାର ଲକ୍ଷ୍ୟ କରାଯାଇଛି। ଏପଟେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ପ୍ରତିଷ୍ଠିତ କରିବାକୁ ଦିନରାତି ଏକ କରିଦେଇଛନ୍ତି। ସେମାନଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା ସାରା ଓଡ଼ିଶାର କୋଟି କୋଟି ଜନତାଙ୍କ ମଧ୍ୟରେ ଏକ ନୂତନ ଉନ୍ମାଦନା ଭରିଦେଇଛି। ଏଥିନେଇ ଦୁଇ ଦଳଙ୍କର ରଣନୀତି ସୁଦୃଢ଼ ହେଉଥିଲା ବେଳେ ହଠାତ୍ ମେଣ୍ଟ ଖବର ରାଜ୍ୟବାସୀଙ୍କୁ ଆଚମ୍ବିତ କରିଦେଇଛି। ଗତ କେଇଦିନ ଧରି ରାଜନୀତିର ଆକାଶକୁ ମେଣ୍ଟ ଖବର କଳା ବାଦଲ ପରି ଆଚ୍ଛାଦିତ କରି ରଖିଥିଲା ବେଳେ ଆଜିକାଲି ମଧ୍ୟରେ ଏ ବାଦଲ ହଟିଯିବାର ସମ୍ଭାବନା ମଧ୍ୟ ସ୍ପଷ୍ଟ ହୋଇଛି। ଆଜି ନବୀନ ନିବାସରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି, ଯାହା ଉପରେ ସାରା ରାଜ୍ୟବାସୀଙ୍କର ତୀକ୍ଷ୍ଣ ନଜର ରହିଆସିଛି। ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଏଥିରେ ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ, କୋର୍ କମିଟି ସଦସ୍ୟଙ୍କ ସହିତ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିବେ। ଆଶା କରାଯାଉଛି, ଆଜିର ଆଲୋଚନା ସବୁ ଆଶଙ୍କାର ଯବନିକା ଆଣିଦେବ ଓ ଓଡ଼ିଶାବାସୀଙ୍କୁ ଏକ ନୂତନ ବାର୍ତ୍ତା ଦେବ। ସେପଟେ ଆସନ୍ତାକାଲି ବିଜେପିର ବୈଠକ ଅଧ୍ୟକ୍ଷ ମନମୋହନଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି। ପ୍ରଣିଧାନର ଯୋଗ୍ୟ ଯେ ମନମୋହନ ଆଜି ଖୁବ୍ ଦୃଢ଼ ଭାବରେ ମେଣ୍ଟ ହେଉଥିବା ଖବରକୁ ଖଣ୍ଡନ କରିଥିଲେ। ସାଂସଦ ଅପରାଜିତାଙ୍କ ସମେତ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ମେଣ୍ଟ ହେବାକୁ ଅପସନ୍ଦ କରିଛନ୍ତି। ସମସ୍ତଙ୍କୁ ଚମକାଇ ଦେଇ ମନମୋହନ ଘୋଷଣା କରିଥିଲେ ଯେ ରାଜ୍ୟର ଅସ୍ମିତାକୁ ନେଇ ବିଜେପି ଏକୁଟିଆ ଲଢ଼େଇ କରିବ। ଆଗାମୀ ସରକାର ବିଜେପିର ହେବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି କରିଛନ୍ତି।
ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ନିର୍ବାଚନ କମିଟି ଆଗାମୀକାଲି ଅପରାହ୍ନରେ ଓଡ଼ିଶାରେ ବସିବ।
ଏହି ଦୃଢ଼ୋକ୍ତି ରାଜ୍ୟ ବିଜେପିକୁ ଉତ୍ସାହିତ କରିଥିଲେ ମଧ୍ୟ କିଛି ଘଣ୍ଟା ବାଦ ମନମୋହନ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି ବୋଲି ଜାଣିବାକୁ ମିଳିଛି। ତାଙ୍କର ସ୍ୱରର ନମନୀୟତା ମେଣ୍ଟ ହେବାର ସମ୍ଭାବନାକୁ ମଧ୍ୟ ଦୃଢ଼ କରୁଛି।